ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା 1990 ମସିହାର ସୁପରହିଟ୍ ଚଳଚ୍ଚିତ୍ର ପରଦେଶୀ ଚଢ଼େଇର ସମସ୍ତ କଳାକାରଙ୍କ ବିଷୟରେ। ପରଦେଶୀ ଚଢ଼େଇରେ ବହୁତ ଗୁଡ଼ିଏ କଳାକାର ଅଭିନୟ କରିଥିଲେ। ତାଙ୍କ ଭିତରୁ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ଏହି ଚଳଚ୍ଚିତ୍ରରେ ଜୀବନ ଚୌଧୁରୀ ଭୂମିକାରେ ଅଭିନୟ କରିଥିଲେ। 1990 ମସିହାରେ ପରଦେଶୀ ଚଢ଼େଇରେ ଅଭିନୟ କରିବା ସମୟରେ ସେ କିଛି ଏଭଳି ଦେଖାଉଥିଲେ। ବର୍ତ୍ତମାନ ତାଙ୍କୁ 65 ବର୍ଷ। ବର୍ତ୍ତମାନ ସେ କିଛି ଏଭଳି ଦେଖାଉଛନ୍ତି। ପରଦେଶୀ ଚଢ଼େଇରେ ବମ୍ବେରେ ଆସୁଥିବା ଅଶ୍ୱିନୀ କଲେସ୍କର ମାନସୀ ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରରେ ଅଭିନୟ କରିବା ସମୟରେ ସେ କିଛି ଏଭଳି ଦେଖାଉଥିଲେ। ବର୍ତ୍ତମାନ ତାଙ୍କୁ 52 ବର୍ଷ ହୋଇଛି। ବର୍ତ୍ତମାନ ସେ ହିନ୍ଦୀର ବହୁତ ଗୁଡ଼ିଏ ଚଳଚ୍ଚିତ୍ର, ସାଉଥ ଫିଲ୍ମରେ ଅଭିନୟ କରୁଛନ୍ତି। ବର୍ତ୍ତମାନ ସେ କିଛି ଏଭଳି ଦେଖାଉଛନ୍ତି। ଏହି ପରଦେଶୀ ଚଢ଼େଇରେ ବମ୍ବେରେ ଆସୁଥିବା ଆଉ ଏକ କଳାକାର ଥିଲେ ସୁଚିତ୍ରା ବନ୍ଦେକର। ସେ ଏହି ଚଳଚ୍ଚିତ୍ରରେ ମୁନା ଭୂମିକାରେ ଅଭିନୟ ଥିଲେ। ବର୍ତ୍ତମାନ ତାଙ୍କୁ 51 ବର୍ଷ। ଏବେ ସେ ହିନ୍ଦୀ ଧାରାବାହିକରେ ଅଭିନୟ କରୁଛନ୍ତି। ଅଭିନେତା ଦୁଃଖୀରାମ ସ୍ୱାଇଁ ଚଳଚ୍ଚିତ୍ର ପରଦେଶୀ ଚଢ଼େଇରେ ସେ ଜେଜେ ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ର 3 ବର୍ଷ ପରେ, ମାନେ 1994 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ହୋଇଥିଲା। ଅଭିନେତା ଅଜିତ ଦାସ ଏହି ଚଳଚ୍ଚିତ୍ରରେ ସେ ଗଗନ ଚୌଧୁରୀ ଭୂମିକାରେ ଅଭିନୟ କରିଥିଲେ। ସେତେବେଳକୁ ତାଙ୍କ ବୟସ ହୋଇଥିଲା 41 ବର୍ଷ। ସେହି ଚଳଚ୍ଚିତ୍ରରେ ଅଭିନୟ କରିବା ସମୟରେ ସେ କିଛି ଏଭଳି ଦେଖାଉଥିଲେ। 2020ରେ ତାଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ସେ କିଛି ଏଭଳି ହେଉଥିଲେ ଏବଂ ତାଙ୍କ ବୟସ ହୋଇଥିଲା 71। ଅଭିନେତ୍ରୀ ନମ୍ରତା ଦାସ ଏହି ଚଳଚ୍ଚିତ୍ରରେ ସେ ଅନ୍ନପୂର୍ଣ୍ଣା ଭୂମିକାରେ ଅଭିନୟ କରିଥିଲେ। ସେତେବେଳକୁ ତାଙ୍କ ବୟସ ହୋଇଥିଲା 38 ବର୍ଷ। ସେହି ଚଳଚ୍ଚିତ୍ରରେ ଅଭିନୟ କରିବା ସମୟରେ ସେ କିଛି ଏଭଳି ଦେଖାଉଥିଲେ। ବର୍ତ୍ତମାନ ସେ ଟିଭି ସିରିଏଲରେ ଅଭିନୟ କରୁଛନ୍ତି ଏବଂ ବର୍ତ୍ତମାନ ସେ କିଛି ଏଭଳି ଦେଖା। ଅଭିନେତା ଶ୍ୟାମଳେନ୍ଦୁ ଏହି ଚଳଚ୍ଚିତ୍ରରେ ସେ ଜଗନ୍ନାଥ ଦାଦା ଭୂମିକାରେ ଅଭିନୟ କରିଥିଲେ। ଚଳଚ୍ଚିତ୍ରରେ ଅଭିନୟ କରିବା ସମୟରେ ସେ କିଛି ଏଭଳି ଦେଖାଉଥିଲେ। ବର୍ତ୍ତମାନ ତାଙ୍କୁ 70ରୁ ଅଧିକ ବୟସ ହେଲାଣି। ଅଭିନେତା ହର ପଟ୍ଟନାୟକ ଏହି ଚଳଚ୍ଚିତ୍ରରେ ସେ ରାଜା ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରରେ ଅଭିନୟ କରିବା ସମୟରେ ତାଙ୍କ ବୟସ ହୋଇଥିଲା 31 ବର୍ଷ। ଏହି ଚଳଚ୍ଚିତ୍ରରେ ହର ପଟ୍ଟନାୟକ କିଛି ଏଭଳି ଦେଖାଉଥିଲେ। ବର୍ତ୍ତମାନ ତାଙ୍କ ଦେହାନ୍ତ ହୋଇସାରିଛି 2015ରେ। ଅଭିନେତ୍ରୀ ସୁଜାତା ଆନନ୍ଦ ଏହି ଚଳଚ୍ଚିତ୍ରରେ ସେ ମା ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରରେ ଅଭିନୟ କରିବା ସମୟରେ ସୁଜାତା ଆନନ୍ଦଙ୍କୁ 56 ବର୍ଷ ହୋଇଥିଲା। ବର୍ତ୍ତମାନ ସେ ଦୁନିଆରେ ନାହାନ୍ତି। ଆଜକୁ ପ୍ରାୟ 25ରୁ ଅଧିକ ବର୍ଷ ହେବ ତାଙ୍କ ଦେହାନ୍ତ ହୋଇସାରିଛି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ ଅର୍ମିତା, ଯିଏ ଏହି ଚଳଚ୍ଚିତ୍ରରେ ଲୋରା ଚୌଧୁରୀ ଭୂମିକାରେ ଅଭିନୟ କରିଥିଲେ। ଶୁଣିବାକୁ ମିଳିଛି ଯେ ବର୍ତ୍ତମାନ ସେ ସମାଜ ସେବା କରୁଛନ୍ତି। ସାଙ୍ଗମାନେ, ଓଡ଼ିଶାର ଏମିତି ବହୁତ ଗୁଡ଼ିଏ କଳାକାର ଅଛନ୍ତି, ଯାହାଙ୍କ ବିଷୟରେ ବହୁତ କିଛି ସୂଚନା ଖୋଜିଲେ କେଉଁଠାରେ ସଠିକ ସୂଚନା ମିଳିବ ନାହିଁ ଏବଂ ଯାହା ସୂଚନା ମିଳୁଛି ମୁଁ ଆପଣଙ୍କୁ ଜଣାଉଛି। ଏହି ଚଳଚ୍ଚିତ୍ରରେ ସୁରେଶ ବଳ ମଧ୍ୟ ଅଭିନୟ କରିଥିଲେ, ପ୍ରେମାଧନ ଅଭିନୟ କରିଥିଲେ। ଏହା ବ୍ୟତୀତ ଏଥିରେ ଶିଶୁ କଳାକାର ମଧ୍ୟ ଅଭିନୟ ଥିଲେ, କିନ୍ତୁ ତାଙ୍କ ବିଷୟରେ କେଉଁଠାରେ ସୂଚନା ନାହିଁ। ଯଦି ଆଜିର ଏହି ଭିଡ଼ିଓ ଟିକେ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।